ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଗତକାଲିର ଯେଉଁ ଭୋଟ ହେଇଥିଲା, ସେଥିରେ କିଛି ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ଅନେକ ଜାଗାରେ କମ୍ପ୍ଲେନ୍ ଆସିଛି, କିନ୍ତୁ ଆମେ ତଥ୍ୟ ପ୍ରମାଣ ସହ ଲୋଇସିଙ୍ଗା ବିଧାନସଭାର 108 ନମ୍ବର ବୁଥ୍, ଯେଉଁଥିରେ ପ୍ରିଜାଇଡ଼ିଂ ଅଫିସର ନିଜେ ପରସୁ କରୁଛନ୍ତି ବୟସ୍କ ଲୋକମାନଙ୍କୁ ବିଜୁ ଜନତା ଦଳରେ ଭୋଟ ଦେବା ପାଇଁ ଚିହ୍ନରେ, ଏବଂ କିଛି ଜାଗାରେ ଯେଉଁମାନେ ତାଙ୍କୁ ସେ ନିଜ ଆଡ଼ୁ କହୁଛନ୍ତି ଯେ ତୁମେ ବିଜୁ ଜନତା ଦଳକୁ ଭୋଟ ଦିଅ। ଇଏ ହେଉଛି ଲୋଇସିଙ୍ଗା 108 ନମ୍ବର ବୁଥର ଖୋଦ୍ ପ୍ରିଜାଇଡ଼ିଂ ଅଫିସର, ଯିଏ ନିଜେ ଦାୟିତ୍ୱରେ ରହୁଛନ୍ତି, ନିର୍ବାଚନର ଅବାଧ ନିରପେକ୍ଷ ନିର୍ବାଚନ କରିବାର ଦାୟିତ୍ୱ ସେ ନିଜେ ଏଥିରେ କରୁଛନ୍ତି। ଆମେ ସମସ୍ତେ ଜାଣିଛେ, ଗତ ଥର ECI, CO ଏମାନେ 3 ଜଣରୁ 4 ଜଣ, ପୁଲିଂ ଅଫିସର ଜଣେ ଏବଂ ପ୍ରିଜାଇଡ଼ିଂ ଅଫିସର 3 ଜଣଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଗିରଫ କରିବା ପାଇଁ ମଧ୍ୟ 2 ଜଣଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାମାନେ କେଉଁଠି ନା କେଉଁଠି ଭୟ ମଧ୍ୟ ପଶିଲା ନାହିଁ, ଯେଉଁଥିରେ ପ୍ରିଜାଇଡ଼ିଂ ଅଫିସର ମାନେ ଇଏ କାମ କରିବା ପାଇଁ ପୁନର୍ବାର ଆସିଛନ୍ତି। ତ ଏଠି ସେ ବିଷୟରେ ଆମେ ଅବଗତ କରେଇଲୁ ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ। ପୁଣି ଆପଣମାନଙ୍କୁ ଗତକାଲି ମଧ୍ୟ ଆମେ କହିଥିଲୁ ଯେ କଣ୍ଟାମାଳର ଯେଉଁ 28 ନମ୍ବର ବୁଥ୍, 26 ନମ୍ବର ବୁଥ୍, 29 ନମ୍ବର ବୁଥ୍, ଯେଉଁଭଳି ଭାବରେ ସେଠି ଗୋଟେ ଜାଗାରେ ତ ଭୋଟକୁ ବନ୍ଦ କରିଦିଆଗଲା 2ଟା ବେଳୁ, ଦିନ 2ଟା ବେଳୁ। ଆଉ 2ଟା ବୁଥରେ ପୁରା ବିଜୁ ଜନତା ଦଳର ବାବୁମାନେ ତା ଭିତରେ ପଶି ରାନସାକ୍ କଲେ ଏବଂ ଯିଏ ଖୋଦ୍ ଆମର ପ୍ରାର୍ଥୀ ଯିଏ ଅଛନ୍ତି କହ୍ନେଇ ଡାଙ୍ଗ, ତାଙ୍କୁ ଠେଲାପେଲା କଲେ। ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, କ୍ୟାଣ୍ଡିଡେଟ୍ ଯାଇପାରିବ ଭିତରକୁ, ସେଠି ଭିତରକୁ ଯିବା ସମୟରେ ଭିତରେ ବସିଥିବା ବିଜୁ ଜନତା ଦଳର ଏଜେଣ୍ଟ କୁହନ୍ତୁ, ବାହାରୁ ଧସେଇ ପଶିକି ତାଙ୍କୁ ମ୍ୟାନ୍ ହ୍ୟାଣ୍ଡଲିଂ କଲେ, ତାଙ୍କୁ ଅପମାନିତ କଲେ, ତାଙ୍କ ମୋବାଇଲ ନେଇଗଲେ, ଚଷମାଟା ପଡ଼ି ଭାଙ୍ଗିଲା, ଏ ଚଷମା ବି ମିଳିଲା ନାହିଁ, ଭଙ୍ଗା ଚଷମା ବି। ତ ଏସବୁ ଦୃଷ୍ଟିରୁ ସେଠି ମଧ୍ୟ ବ୍ୟାପକ ଅରାଜକତା ହେଇଛି। ଆମେ ରିପୁଲିଂ ପାଇଁ ଆମେ ଦାବି କରିଛୁ। ସେଠି ସେ ବିଚାର କରିବେ ବୋଲି ତାଙ୍କର ଯେଉଁ ପ୍ରୋସିଜରିଆଲ ଇଏ ଅଛି, ସେ ତାକୁ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ପ୍ଲସ୍ ଯିଏ ଅବଜର୍ଭର ଅଛନ୍ତି ECIର ବୌଦ୍ଧ ଜିଲ୍ଲାର, ତାଙ୍କ ସହିତ ଆଲୋଚନା କରୁଛନ୍ତି ବୋଲି ଆମକୁ ପ୍ରକାଶ କରିଛନ୍ତି। କିନ୍ତୁ ପୁନର୍ବାର ଆମେ ଚେତେଇ ଦେଇଛୁ ଯେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଯେ ଆପଣ ଗତ ଥର ସସ୍ପେଣ୍ଡ ହେଲା ପରେ ବି ପ୍ରିଜାଇଡ଼ିଂ ଅଫିସର, ପୁଲିଂ ପାର୍ଟି, ଏଥିରେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ ଏଥିରେ ସୁଧୁରୁନାହାନ୍ତି, ତେଣୁ କଡ଼ା ଆକ୍ସନ୍ ଏଥିରେ ନିଆଯାଉ, ଏ ଦାବି କରି ଆସୁଛୁ।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଏଲ୍ଏନ୍ ଟିଭି, ସ୍ୱର ଆପଣଙ୍କର।